ବାଲେଶ୍ୱର ଜିଲ୍ଲା ପାଲଟିଛି ବ୍ରାଉନ୍ ସୁଗରର ହବ୍। ଧଳା ଜହର ଧନ୍ଦାରେ ଢାଲ ସାଜିଛି ଖାକି। ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ନିଲମ୍ବିତ ହେବା ପରେ ପୁଣି ଥରେ ଖାକି ମାଫିଆ ଲିଙ୍କ ପଦାକୁ ଆସିଛି। ଏସ୍ଟିଏଫ୍ ସ୍କାନରରେ ଥିଲେ ଧନେଶ୍ୱର। ରେଡ୍ ବେଳେ କରୁନଥିଲେ ସହଯୋଗ। ଧନେଶ୍ୱରଙ୍କ କାର୍ଯ୍ୟକଳାପ ଏସ୍ଟିଏଫ୍ର ସନ୍ଦେହକୁ ବଢ଼ାଇଥିଲା। ଏପରିକି ରେଡ୍ ନେଇ ମାଫିଆଙ୍କୁ ଆଗୁଆ ଖବର ଦେଉଥିବା ଅଭିଯୋଗ ହୋଇଛି। ଏବେ ଧନେଶ୍ୱରଙ୍କୁ ସସ୍ପେଣ୍ଡ କରି ଚୁପ୍ ବସିବ ନା ତାକୁ ଗିରଫ କରିବ ପୋଲିସ? ଏଠି ପ୍ରଶ୍ନ, ଧନେଶ୍ୱରଙ୍କ କଲ୍ ଡିଟେଲ୍ସ ଖୋଲିବ କି ଅପରାଧୀଙ୍କ ସହ ନେକ୍ସସ୍? ଧନେଶ୍ୱରଙ୍କ ଆର୍ଥିକ କାରବାରକୁ ଖୋଳତାଡ଼ କରିବ କି ପୋଲିସ?
ଓ ତାଙ୍କ ନାଁରେ ସିରିଜ୍ ଅଫ୍ ଆଲିଗେସନ୍ ଅଛି। ଖାଲି ସସ୍ପେଣ୍ଡ କରିଦେଲେ ସଫିସିଏଣ୍ଟ ନୁହେଁ। ତା ବିରୁଦ୍ଧରେ ଯେଉଁ ଆର୍ଥିକ ଯେଉଁ ସେ ବେନିଫିଟ୍ ହେଇଛନ୍ତି ବିଭିନ୍ନ ଅପରାଧୀମାନଙ୍କଠାରୁ, ତା ସେ ଲାଇଟ୍ରେ ମଧ୍ୟ ଇନକ୍ୱାରି ହେବାର ଅଛି। ତା ସାଙ୍ଗେ ସାଙ୍ଗେ ଯଦି ସରକାର ଚାହିଁବେ ମଧ୍ୟ ତାକୁ ତାଙ୍କର ଆର୍ଥିକ ପାର୍ଟଟାକୁ ମଧ୍ୟ ଇଡିକି ଫରୱାର୍ଡ଼ କରିଦେଇପାରିବେ।
କେବଳ ଜଳେଶ୍ୱର ନୁହେଁ, ଜଳେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବା ହାତ, ଲମ୍ବା ଲାଇନ୍ ଅଛି, ତାର ଗ୍ରୀନ୍ ରୁମ୍ ହେଲା ଜଳେଶ୍ୱର ଥାନା। କେବଳ ଆଇଆଇସିକୁ ଆପଣଙ୍କର ନିଲମ୍ବିତ କରିଦେଲେ ଚଳିବନି।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଯେତିକି ବ୍ୟକ୍ତି ଅଛନ୍ତି ବା ଯେତିକି ଅଫିସର ଅଛନ୍ତି, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ।
2019 ମସିହାରେ ବ୍ରାଉନ୍ ସୁଗର ଲିଙ୍କର ଖାକି ମାଫିଆ ନେକ୍ସସ୍ ପଦାକୁ ଆଣିଥିଲା ଏସ୍ଟିଏଫ୍। ଦୁର୍ଦ୍ଦାନ୍ତ ନିଶା ମାଫିଆ ଏସ୍କେ ରାଜାକୁ ସହଯୋଗ କରିବା ଅଭିଯୋଗରେ ସହଦେବଖୁଣ୍ଟା ଥାନାର ହାବିଲଦାର ରଞ୍ଜନ ସାହୁ ଓ ବାଲେଶ୍ୱର ଏସ୍ପି ଅଫିସର ରାଇଟର କନେଷ୍ଟବଳ ପ୍ରଦୀପ ଦେଙ୍କୁ ଗିରଫ କରାଯାଇଥିଲା। ଏଥର ଏସ୍ଟିଏଫ୍ ସ୍କାନରରେ ଥିଲେ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁ, ଯାହାକି ଏକ ଶୁଭ ସଂକେତ ନୁହେଁ।
ଏଇଟା ବହୁତ ମତଲବ ଚିନ୍ତାର କଥା ଯେ ପୁଲିସରେ ଏମିତି ଗୋଟେ ଲୋକ, ବିଶେଷ କରି ଥାନା ଇନଚାର୍ଜ ସଂଲିପ୍ତ ହେଉଛନ୍ତି ଗୋଟେ ଡ୍ରଗ୍ ମାଫିଆ ସାଙ୍ଗେ। ଏଇଟା ମାନେ ନିଶ୍ଚୟ ପୁଲିସ ବିଭାଗ ପାଇଁ ଗୋଟେ ଲଜ୍ଜାର କଥା।
ଅଡିଓ କ୍ଲିପ୍ ଭାଇରାଲ ପରେ ପୋଲିସର ମାଫିଆ ଚେହେରା ପଦାକୁ ଆସିଥିଲା। ତେବେ ଦେଖିବାର କଥା, ଖାକି ବିରୋଧରେ ଖାକି କଣ ନେଉଛି କାର୍ଯ୍ୟାନୁଷ୍ଠାନ। ଜଳେଶ୍ୱରରୁ ଶମ୍ଭୁନାଥ ଦାସ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।